ମାଷ୍ଟରକ୍ୟାଣ୍ଟିନ୍ ସ୍ଥିତ ବୁଲନ ଭାଇ ସେବା ସଦନରେ ପାକ୍ଷିକ ସମ୍ବାଦପତ୍ର ଆଶ୍ଵସ୍ତିର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନର ଗତିଶୀଳତା ଓ ଉତ୍ତରଦାୟିତ୍ୱରେ ଗଣମାଧ୍ୟମ ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏକାମ୍ର ବିଧାୟକ ବାବୁ ସିଂ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଦେଖିବେ ଭାରତବର୍ଷରେ ଆପଣ ଦେଖିବେ ଛୋଟିଆ ଛୋଟିଆ ଖବରକାଗଜ, ଆପଣ ଦେଖନ୍ତୁ ହାୱଲା ଘଟଣା ହେଲା, କାଳଚକ୍ର, ବିନୀତ ନାରାୟଣ ସବୁ ବହୁତ ଘୋଟାଲା ପର୍ଦ୍ଦାଫାଶ କରିଛନ୍ତି। ଆଉ ତୃଣମୂଳ ସ୍ତରରେ ଛୋଟ ଛୋଟ ଖବରକାଗଜ ହେଲେ ବିଡ଼ିଓ ମାନେ ଯେଉଁ ଦୁର୍ନୀତି କରନ୍ତି, ତହସିଲଦାର ଦୁର୍ନୀତି କରନ୍ତି, ବାଲିଘାଟ ଦୁର୍ନୀତି, କଲେକ୍ଟର ସବୁ କଥା ତୃଣମୂଳ କାଗଜ କରନ୍ତି। ବଡ଼ ବଡ଼ କାଗଜରେ ଅଙ୍କୁଶ ଥାଏ, ଛୋଟ କାଗଜ ଅଙ୍କୁଶ ନଥାଏ, ସେଥିପାଇଁ ସେମାନେ ସଫଳ ହୁଅନ୍ତି। ମୁଁ ଗୋଟେ ଖବରକାଗଜ 2001 ମସିହାରୁ ବାହାର କରୁଥିଲି, ମଝିରେ ମୋର ଟିକେ ଡିସକାଉଣ୍ଟ ହୋଇଥିଲା, ତାକୁ ପୁଣି ଷ୍ଟ୍ରିମଲାଇନ୍ କରି ବ୍ୟବସ୍ଥିତ କରିବା ପାଇଁ ଉତ୍ସବ ହେଉଥିଲା। ଏଥିରେ ଆମର ମାନ୍ୟବର ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି, ସିଏ ଆସିଥିଲେ ଏବଂ ଅର୍ଗସରେ ଯେ ମୁଖ୍ୟ ସଞ୍ଜୟ ଜେନା, ତାଙ୍କୁ ମୁଖ୍ୟ ବକ୍ତା ଡକା ହେଇଥିଲା। ଆମର ଆଉ ଗୌରଚନ୍ଦ୍ର ମହାପାତ୍ର ଭୁବନେଶ୍ୱର ପୂର୍ବତନ ପିଆର ଥିଲେ, ଆମର ଦେବେନ୍ଦ୍ର ପୃଷ୍ଟି ବିଶିଷ୍ଟ ସାମ୍ବାଦିକ, ଦୁର୍ଗାଶିଷ, ଆମ ଏଇମାନେ ସବୁ ଆସିଥିଲେ। ବିଭିନ୍ନ ସାମ୍ବାଦିକଙ୍କୁ, NGO ଏବଂ ସମାଜକର୍ମୀ ଏବଂ ବିଶିଷ୍ଟ କ୍ରୀଡ଼ା ଆୟୋଜକ ବେଣୁଧର ପ୍ରଧାନ, ତାଙ୍କୁ ସବୁ ପୁରସ୍କୃତ କରାଗଲା। ଆମେ ଗୋଟେ ଛୋଟ ଛୋଟ କାଗଜ ମାନେ କେମିତି ଭାଇ ବୁଲେଇବେ, ତାଙ୍କର ଖବର ତାଙ୍କ ସମାଜ ଉପରେ ପ୍ରଭାବ ରହିବ। ଏବଂ ଏଇ ଯେଉଁ ଉତ୍ସବ କାହିଁ ହୁଏ, ବିଭିନ୍ନ ଲୋକଙ୍କୁ ସ୍ୱୀକୃତି ଦେବାର ଅଛି, ବିଭିନ୍ନ ଲୋକଙ୍କୁ ତାଙ୍କର ଭଲ କାମ ପାଇଁ ସ୍ୱୀକୃତି ଦେବା ଏବଂ ଛୋଟିଆ କାଗଜ ହିସାବରେ ତୃଣମୂଳ ସ୍ତରରେ ଦୁର୍ନୀତିକୁ ବିରୋଧ କରି ସରକାରଙ୍କ ସମାଲୋଚନା କରିବା ଏବଂ ପଜିଟିଭ୍ ସାମ୍ବାଦିକତା କରି ଭଲ କ'ଣ କେଉଁ ଦିଗରେ ସରକାର ଯିବେ ସେ ଉଦ୍ୟମରେ କାଗଜ ଯେଉଁ ଆମର ଚାଲିବ। ତାପରେ ସ୍ୱତନ୍ତ୍ର ଉତ୍ସବଟା ଆୟୋଜନ କରୁଥିଲୁ, ସେଇ ଅନୁସାରେ ଉତ୍ସବ ଆୟୋଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।